ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ନବରଙ୍ଗପୁର ଗ୍ରାମରେ ଦୁଇ ଜଣଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ଗ୍ରାମବାସୀ ଓ ବିଜେପି ତରଫରୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମସିଆଖାଲି ଗ୍ରାମରେ ପୂର୍ବତନ ସରପଞ୍ଚଙ୍କୁ ଖଣ୍ଡାରେ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ସଦର ଥାନା ପୋଲିସ। ଇଞ୍ଜିନିୟରିଂ ସ୍କୁଲ ନିକଟରେ ଏକ ପାନୀୟ ଜଳ କେନ୍ଦ୍ରର ଦୁଇଟି ଟ୍ୟାପ୍ ଭାଙ୍ଗିଯିବା ଫଳରେ ନଷ୍ଟ ହେଉଛି ପାଣି, ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି। ଷ୍ଟେସନ ରୋଡରୁ ପ୍ରଶାସନ ତରଫରୁ ଅସହାୟ ବୃଦ୍ଧା ଉଦ୍ଧାର ପରେ ବଡ଼ ଡାକ୍ତରଖାନାରେ ଚିକିତ୍ସା ଜାରି, ପ୍ରଶାସନର ତାଗିଦ ପରେ ପହଞ୍ଚିଲେ ପରିବାରବର୍ଗ। ଗଞ୍ଜାମ ଜିଲ୍ଲା ସମବାୟ ସମିତିଗୁଡ଼ିକର ନିର୍ଦ୍ଦେଶ ପଦବୀ ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ ପରେ ପ୍ରାର୍ଥୀପତ୍ର ଯାଞ୍ଚ। ଛତ୍ରପୁର ଆରାଧ୍ୟ ଦେବୀ ମା ରାମାୟଣା ମାଙ୍କ ଠାକୁରାଣୀ ଯାତ୍ରା ଉଦଯାପିତ। ହଜାର ହଜାର ଭକ୍ତଙ୍କ ଗହଣରେ ବାଜା ବାଜଣା ଓ ପଟୁଆରରେ ମାଙ୍କ ସ୍ଥାୟୀ ମନ୍ଦିର ପ୍ରତ୍ୟାବର୍ତ୍ତନ। ଏବଂ ମହାରାଷ୍ଟ୍ର ନାସିକଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ଟାଇକୋଣ୍ଡା ପ୍ରତିଯୋଗିତାରେ ଯୋଗଦେବାକୁ ବ୍ରହ୍ମପୁର ଟାଇକୋଣ୍ଡା ଏକାଡେମୀର 7 ଜଣ ପ୍ରତିଯୋଗୀଙ୍କ ଯାତ୍ରା। ଏଥର ସମ୍ପୂର୍ଣ୍ଣ ଖବର। ଦିଗପହଣ୍ଡି ଥାନା ଅନ୍ତର୍ଗତ ନବରଙ୍ଗପୁର ଗ୍ରାମରେ ଦୁଇ ଜଣଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ଗୁରୁବାର ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀ ଓ ବିଜେପି ତରଫରୁ ଧାରଣା ଦିଆଯାଇଥିଲା। ଦୀର୍ଘ ସମୟ ଧରି ଏପରି ଧାରଣା ଦିଆଯିବା ପରେ ଏ ସଂକ୍ରାନ୍ତରେ ବ୍ରହ୍ମପୁର ଏସ୍ପିଙ୍କ ସହ ଆଲୋଚନା କରାଯାଇଥିଲା। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏଠାରେ ଦାବି କରାଯାଇଥିଲା। ଏ ସଂକ୍ରାନ୍ତରେ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏଠାରେ ଏସ୍ପି ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ, ନବରଙ୍ଗପୁର ଗ୍ରାମ ନିବାସୀ ସୁରେନ୍ଦ୍ର ଗୌଡ଼ଙ୍କ ପୁତ୍ର ବିଜୟ ଗୌଡ଼ ଏକ ଧାରୁଆ ଛୁରୀ ଦ୍ୱାରା ବାବୁ ଗୌଡ଼ ଓ ପ୍ରଦୀପ ସାହୁଙ୍କୁ ଘାତକ ଆକ୍ରମଣ କରିଥିଲା। ଉଭୟଙ୍କ ଅବସ୍ଥା ଗୁରୁତର ହେବାକୁ ଉଭୟଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ବାବୁ ଗୌଡ଼ଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରଦୀପ ସାହୁଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଏହି ଘଟଣାର ଉପଯୁକ୍ତ ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଠାରେ ବିଜେପି ନେତା ଉତ୍ତମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏଥିରେ ରାମକୁମାର ପାତ୍ରଙ୍କ ସମେତ ବହୁ ବିଜେପି ନେତା ଓ ଗ୍ରାମବାସୀ ଯୋଗ ଦେଇଥିଲେ।
ଭାଷା ସେ ସବୁ ଗାଳି କରିଥିଲେ। ଆମେ ଏବେ ଜାଣିଲୁ ତାଙ୍କର
କିଏ ଗାଳି କରିଥିଲେ?
କିଏ ଗାଳି କରିଥିଲେ?
ମୟୂର ଗୌଡ଼।
କଣ ବୋଲି କହିଥିଲେ?
ସେ ଭାଷା ସେଟା ନ ଧରିବା ଭାଷା।
କେବେ କହିଥିଲେ ମ୍ୟାଡ଼ାମ? କଣ ବୋଲି କହିଥିଲେ ମ୍ୟାଡ଼ାମ? କେବେ କହିଥିଲେ? କଣ ବୋଲି କହିଥିଲେ?
ଧମକ ଚମକ ତାଙ୍କେ ଦେଇଥିଲେ ମୋବାଇଲରେ କଲ୍ ରେକର୍ଡ। ଏବେ ମରିଲା ପରେ ଆମେ ଜାଣିଲୁ ଏସବୁ। ଆମେ କିଛି ଆଗରୁ ମୁଁ କଲ୍ ରେକର୍ଡ ନେଲେ ସେ ସବୁ ମାରିବି ବୋଲିଆ କହିଥିଲେ।
କଣ ଧମକ ଦେଇଥିଲେ? ମାରିବି
କହିଲେ, ତମେ ଦି ତାଲା ଘର ଟେକିଛ, ସେ ଘରେ ତମକୁ ଭୋଗ କରେଇଦେବି।
ହଁ, ଠିକ ଠିକ, ହଁ, ହଉ, ଠିକ ଅଛି, ହଁ ମ୍ୟାଡ଼ାମ।
ଗାଁ ଲୋକ ଅଭିଯୋଗ କରୁଛନ୍ତି ଆଉ କିଛି ଲୋକର ବି ଇନଭଲଭମେଣ୍ଟ ଅଛି, ତାଙ୍କୁ ବି ଧରାଯାଉ, ସେମିତି ଅଭିଯୋଗ ଦେଇକି ଯାଇଛନ୍ତି। ଆମେ ସେଟା ଭେରିଫାଇ କରିବୁ। ଆମେ ତଦନ୍ତ, ଆମର ତଦନ୍ତ ଚାଲିଛି। ଆଉ ଯେତିକି ଏଭିଡେନ୍ସ ଆସିବ, ଯାହାର ବି ଆଉ ଇନଭଲଭମେଣ୍ଟ ଥିବ, ସେମାନଙ୍କୁ ଆମେ ନିଶ୍ଚୟ ଭାବରେ ଆରେଷ୍ଟ କରିବୁ।
ସଦର ଥାନା ଅନ୍ତର୍ଗତ ମସିଆଖାଲି ଗ୍ରାମରେ ପୂର୍ବତନ ସରପଞ୍ଚଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଥିବା ଅଭିଯୋଗ ପରେ ପୋଲିସ ପକ୍ଷରୁ 5 ଜଣ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୂର୍ବତନ ସରପଞ୍ଚ ମନୋଜ କୁମାର ସେଠୀ, ଦୁର୍ଗାପ୍ରସାଦ ପ୍ରଧାନ ଓ ଶଙ୍କର ଜେନା ଏହି ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ଏଥିନେଇ ସଦର ଥାନା ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ ତଦନ୍ତ କରାଯିବା ପରେ ରାଜନୈତିକ ଶତ୍ରୁତା କାରଣରୁ ଶୀତଳଷଷ୍ଠୀ ଯାତ୍ରା ଚାଲିଥିବା ବେଳେ ଏପରି ଘଟଣା ଘଟିଥିବା ପୋଲିସ ଜାଣିପାରିଥିଲା। ଏହି ଘଟଣାରେ ପୋଲିସ ପ୍ରତାପ କୃଷ୍ଣଚନ୍ଦ୍ରପୁରର ଜି ପ୍ରକାଶ, ତାଙ୍କ ସାନଭାଇ ଜି ପ୍ରଦୀପ, ମନୋଜ ସାହୁ, ବଳରାମ ଗୌଡ଼ ଓ କେ ଭଗବାନଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଗୋଟିଏ ଖଣ୍ଡା, କାତି ଓ ତିନୋଟି ଠେଙ୍ଗା ଜବତ କରିଥିଲା। ଏହି ଆକ୍ରମଣ ପଛରେ ବର୍ତ୍ତମାନର ସରପଞ୍ଚଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର ସୂଚନା ଦେଇଛନ୍ତି।
ଇଞ୍ଜିନିୟରିଂ ସ୍କୁଲ ନିକଟରେ ଥିବା ଏକ ପାନୀୟ ଜଳକେନ୍ଦ୍ରର ଦୁଇଟି ଟ୍ୟାପ୍ ଭାଙ୍ଗିଯିବା ଫଳରେ ଏଥିରୁ ଜଳ ନଷ୍ଟ ହେଉଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ନିବେଦନ କରାଯାଇଛି। ଖରାଦିନରେ ଜଳର ବହୁତ ଆବଶ୍ୟକତା ରହିଥିବା ବେଳେ ଏପରି ଜଳ ନଷ୍ଟ ହୋଇଥିବା ଯୋଗୁଁ ତୁରନ୍ତ ଏହାର ସମାଧାନ କରିବା ପାଇଁ ସାଧାରଣରେ ନିବେଦନ କରାଯାଇଛି। ପ୍ରଶାସନ ତରଫରୁ ଏକ ଅସହାୟ ବୃଦ୍ଧାଙ୍କୁ ଷ୍ଟେସନ ରୋଡ ସ୍ଥିତ ନେହୁର ପାର୍କ ନିକଟରୁ ବୁଧବାର ଉଦ୍ଧାର କରାଯାଇଥିଲା। ବୃଦ୍ଧାଙ୍କ ଅବସ୍ଥା ଠିକ୍ ନଥିବା ଯୋଗୁଁ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁବାର ପ୍ରଶାସନର ତାଗିଦ ପରେ ବୃଦ୍ଧାଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ବୃଦ୍ଧାଙ୍କ ବୟସ 92 ବର୍ଷ ହୋଇଥିବା ବେଳେ ତାଙ୍କ ପୁତ୍ର ଓ କନ୍ୟା ଦୀର୍ଘ 4 ଦିନ ଧରି ନେହୁର ପାର୍କ ନିକଟରେ ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଥିଲା। ବୃଦ୍ଧା ଜଣକ ସୋରଳ ଗ୍ରାମର ହେମ ମହାରଣା ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିବା ବେଳେ ବର୍ତ୍ତମାନ ତାଙ୍କର ଚିକିତ୍ସା ଡାକ୍ତରଖାନାରେ ଚାଲୁ ରହିଥିବା ବେଳେ ଏଥିରେ ପରିବାରବର୍ଗ ଉପସ୍ଥିତ ରହି ସହଯୋଗ କରିଛନ୍ତି। ସୂଚନାଯୋଗ୍ୟ, କର୍ପୋରେଟର ସୁରେନ୍ଦ୍ର ମହାରଣା, ଗୋପ୍ରେମୀ ଲଲାଟେନ୍ଦୁ ଚୌଧୁରୀ, ମଧୁସୂଦନ ସାହୁ, ସନ୍ତୋଷ ପାତ୍ର, ଗୁପ୍ତେଶ୍ୱର ମହାରଣା, ଅନିଲ ଚୌଧୁରୀ ଓ ସଞ୍ଜୟ ମହାରଣାଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଏହି ବୃଦ୍ଧାଙ୍କୁ ଉଦ୍ଧାର କରିବା ପରେ ସହକାରୀ ଜିଲ୍ଲାପାଳ ବିନୋଦ ବେହେରାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗଞ୍ଜାମ ଜିଲ୍ଲା ସମବାୟ ସମିତିଗୁଡ଼ିକର ନିର୍ଦ୍ଦେଶକ ପଦବୀ ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ବ୍ରହ୍ମପୁର ସମବାୟ ଆର୍ବାନ ବ୍ୟାଙ୍କ ଏବଂ ସହରାଞ୍ଚଳ ସମବାୟ ସମିତିଗୁଡ଼ିକର ନିର୍ଦ୍ଦେଶକ ପଦବୀ ପାଇଁ ଏପରି ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ଗୁରୁବାର ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇଛି। ବ୍ରହ୍ମପୁର ସମବାୟ ଆର୍ବାନ ବ୍ୟାଙ୍କର 15 ନିର୍ଦ୍ଦେଶକଙ୍କ ପଦବୀ ପାଇଁ ମୋଟ 57 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। 12 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ 13 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 26 ତାରିଖ ସକାଳ 7ଟାରୁ 4ଟା ମଧ୍ୟରେ ସିଟି ହାଇସ୍କୁଲ ପରିସରରେ ନିର୍ବାଚନ ଅନୁଷ୍ଠିତ ହେବ। 26 ତାରିଖ ନିର୍ବାଚନ ପରେ ଗଣତି ଆରମ୍ଭ ହୋଇ ଫଳାଫଳ ଘୋଷଣା କରାଯିବ। ଛତ୍ରପୁରର ଆରାଧ୍ୟ ଦେବୀ ମା ରାମାୟଣ ମାଙ୍କ ଠାକୁରାଣୀ ଯାତ୍ରା ମଙ୍ଗଳବାର ଉଦଯାପିତ ହୋଇଯାଇଛି। ପ୍ରତି 2 ବର୍ଷକୁ ଥରେ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମେ 6 ତାରିଖରୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଦୀର୍ଘ 33 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥିଲା। ମଧ୍ୟରାତ୍ରରେ ମାଙ୍କ ଘଟ ଅସ୍ଥାୟୀ ମଣ୍ଡପରୁ ବାହାରି ବିଭିନ୍ନ ସାହି ପରିକ୍ରମା କରିବା ପରେ ନିଜ ମନ୍ଦିରରେ ପହଞ୍ଚିଥିଲେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ଗହଣରେ ବାଜା ବାଜଣା ଓ ପଟୁଆରରେ ମାଙ୍କ ଏହି ଯାତ୍ରା ଉଦଯାପିତ ହୋଇଥିଲା।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ଆୟୋଜିତ ହୋଇଥିବା ଜାତୀୟ ସଂହତି ଶିବିରର ଷଷ୍ଠ ଦିବସରେ ସମସ୍ତ ଶିବିରାର୍ଥୀ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କ ପରିଦର୍ଶନ କରିଥିଲେ। ଏହି ଅବସରରେ ହିଲପାଟଣାସ୍ଥିତ ସଂସ୍କୃତି ଭବନଠାରୁ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ବାହାରି ରାମଲିଙ୍ଗେଶ୍ୱର ପାର୍କ ପରିସରରେ ପହଞ୍ଚିଥିଲା। ଏଠାରେ ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ। ପ୍ରାୟ 200ରୁ ଅଧିକ ସ୍ୱେଚ୍ଛାସେବୀ ଏଥିରେ ଅଂଶଗ୍ରହଣ କରିଥିଲେ। ସ୍ୱେଚ୍ଛାସେବୀମାନେ ଲେଜର ଲାଇଟ୍ ଶୋର ମଜା ନେଇଥିଲେ। ଗଞ୍ଜାମ ଜିଲ୍ଲା ଏନ୍ଏସ୍ଏସ୍ ଅଧିକାରିଣୀ ସ୍ୱର୍ଣ୍ଣଲତା ପଟ୍ଟନାୟକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏନ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଧ୍ରୁବଚରଣ ପଣ୍ଡାଙ୍କ ସମେତ ଅନ୍ୟମାନେ ଏହାର ପରିଚାଳନା କରିଥିଲେ।
ବର୍ତ୍ତମାନ 2022ରେ ବ୍ରହ୍ମପୁର ୟୁନିଭର୍ସିଟିରେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ ହେଉଛି। ଏଥିରେ 10ଟା ଷ୍ଟେଟ୍ର 100 ଜଣ ଭଲେଣ୍ଟିୟର ସ୍ୱେଚ୍ଛାସେବୀ ଏବଂ ବ୍ରହ୍ମପୁର ୟୁନିଭର୍ସିଟି ସମେତ ଓଡ଼ିଶାର ଅନ୍ୟ 10ଟା ୟୁନିଭର୍ସିଟିର 100 ଜଣ ସ୍ୱେଚ୍ଛାସେବୀ ଭାଗ ନେଇଛନ୍ତି। ଆଜି ଆମେ ଏଇ ଜାତୀୟ ସଂହତି ରାଲି ଆରମ୍ଭ କରିଛୁ। ଏଇଟା ରାମଲିଙ୍ଗେଶ୍ୱର ପାର୍କ ଯାଇ ଯିବ। 200ରୁ ଅଧିକ, 200ରୁ 200 ସ୍ୱେଚ୍ଛାସେବୀ ଅଛନ୍ତି, 200ରୁ ଅଧିକ, ଏବଂ ସେମାନଙ୍କ ସାଙ୍ଗରେ ତାଙ୍କର 20 ଜଣ ପ୍ରୋଗ୍ରାମ ଅଫିସର ବି ଆସିଛନ୍ତି ବିଭିନ୍ନ ଦେଶ।
ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ସିପିଆଇଏମ୍ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଶିବାଜୀ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଏଥିରେ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ଯୋଗଦେଇ ଶିବାଜୀ ବାବୁଙ୍କ ନୀତି ଓ ଆଦର୍ଶ ନେଇ ଆଲୋକପାତ କରିଥିଲେ। ସିପିଆଇ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ସିପିଆଇଏମ୍ର ସମ୍ପାଦକ ଯୁଧିଷ୍ଠିର ବେହେରା, କଂଗ୍ରେସ ନେତା ପୀତବାସ ପଣ୍ଡା, ସିପିଆଇଏମ୍ଏଲ୍ ରେଡ୍ ଷ୍ଟାରର ଶଙ୍କର ସାହୁ, ପ୍ରତାପ ପ୍ରଧାନ, ଦଣ୍ଡପାଣି ମହାନ୍ତି, ହରିକୃଷ୍ଣ ରେଡ୍ଡି, ବିଦ୍ୟାଧର ଜେନା, ରାମଚନ୍ଦ୍ର ନାୟକ, ଦିଲୀପ ଛୋଟରାୟ, ଜୟନ୍ତୀବାଳା ଷଡ଼ଙ୍ଗୀ, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ବାବୁଲା ନାୟକ, ରଞ୍ଜନ ପାତ୍ର, ଗୋକୁଳ ତ୍ରିପାଠୀ, ତ୍ରିଲୋଚନ ପ୍ରଧାନ, ଅଜିତ ପାଣିଗ୍ରାହୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ବରିଷ୍ଠ ନେତା କୈଳାସ ଷଡ଼ଙ୍ଗୀ ଏଥିରେ ଅଧ୍ୟକ୍ଷତା କରିଥିଲେ।
ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ସମାଜ ପାଇଁ ଉତ୍ସର୍ଗୀକୃତ। ଏ ବାରମ୍ବାର ସେ କହିଥିଲେ, 21 ତାରିଖ ଦିନ ବି ଆମେ ଆଲୋଚନା କରୁଛୁ, କେମିତି ବାଲେଶ୍ୱରରେ ହେଲା, କେମିତି କଟକରେ ହେଲା। ଆମ ପାର୍ଟିର ନେତା, ଟ୍ରେଡ୍ ୟୁନିୟନ ନେତା, ଆପଣଙ୍କର ଆମ ପାର୍ଟିର ଗଞ୍ଜାମ ଜିଲ୍ଲା ସାମ୍ବାଦିକ।
ଗୋଇଲୁଣିଠାରେ ଶ୍ରୀ ଶ୍ରୀ ହନୁମାନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଗତ ସୋମବାରଠାରୁ ମହାସମାରୋହରେ ଅନୁଷ୍ଠିତ ହେଉଛି। ଗୁରୁବାର ଚତୁର୍ଥ ଦିବସରେ ଏଠାରେ ନାମଯଜ୍ଞ, ଘୃତଯଜ୍ଞ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗ ଦେଇଥିଲେ। ସ୍ଥାନୀୟ କର୍ପୋରେଟର ତ୍ରିପତି ପାତ୍ର, ମମତା ପାତ୍ର ଓ ସନ୍ତୋଷ ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରୁଛନ୍ତି। 10 ତାରିଖରେ ଏହି ଉତ୍ସବ ଉଦଯାପିତ ହେବ। ଚିକିଟି ବିଧାୟିକା ତଥା ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କୁ ଗୁରୁବାର ତାଙ୍କ ବାସଭବନଠାରେ ଗ୍ରାମବାସୀ ଓ ବିଜେଡି ନେତାମାନଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, କର୍ପୋରେଟର ସୋନାଲି ଗନ୍ତାୟତ, ଟି ପ୍ରେମାଞ୍ଜଳି, ମମତା ବିଷୋୟୀ, ମଧୁମିତା ମାଝୀ, ସୁରେନ୍ଦ୍ର ଚନ୍ଦ୍ର ତ୍ରିପାଠୀଙ୍କ ସମେତ ବିଜୁ ମହିଳା ଜନତା ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜମି ଜଙ୍ଗଲ ଉପରେ ଅଧିକାର, କମ୍ପାନୀର ପ୍ରଦୂଷଣରୁ ମୁକ୍ତି, ଖଣି ପ୍ରଭାବିତ ଲୋକଙ୍କୁ ମୌଳିକ ସହାୟତା ପ୍ରଦାନ ଆଦି ଦାବି ନେଇ ଅଖିଳ ଭାରତ କିଷାନ ମଜଦୁର ସଭା ତରଫରୁ କାଶୀପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଥିଲା। ଏଥିରେ ଜାତୀୟ ସଭାପତି ଭାଲଚନ୍ଦ୍ର ଷଡ଼ଙ୍ଗୀ, ବ୍ଲକ ସଭାପତି କୃଷ୍ଣ ନାୟକ, ଶିବରାମ ନାୟକ, ଲକ୍ଷ୍ମୀ ନୃସିଂହ ରଥ, ପଦ୍ମନାଭ ଚୌଧୁରୀ, ନିରଞ୍ଜନ ଆଚାର୍ଯ୍ୟ, ବଳରାମ ନାୟକ, ଅର୍ଜନ ଚଣ୍ଡୀ, ପୁରନ୍ଦର ଦଣ୍ଡସେନା, ଭରତ ନାୟକ, ବଳି ମାଝୀଙ୍କ ସମେତ ବହୁ ଆଦିବାସୀ ଯୋଗ ଦେଇଥିଲେ। କାଶୀପୁର ବ୍ଲକବାସୀଙ୍କ 18 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଆସନ୍ତା 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ର ନାସିକଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ଟାଇକୋଣ୍ଡା ଚାମ୍ପିଅନସିପ୍ରେ ଯୋଗଦେବାକୁ ବ୍ରହ୍ମପୁର ଟାଇକୋଣ୍ଡା ଏକାଡେମୀର 7 ଜଣ ପ୍ରତିଯୋଗୀ ଟ୍ରେନ୍ ଯୋଗେ ଯାତ୍ରା କରିଛନ୍ତି। ପ୍ରତିଯୋଗୀଙ୍କୁ ଅନୁଷ୍ଠାନର ସଭାପତି ଜିତେନ୍ଦ୍ର କୁମାର ମୁନି, ଉପସଭାପତି ତାପସ କୁମାର ଜେନା, ସମ୍ପାଦକ ତଥା ମୁଖ୍ୟ କୋଚ୍ ସତ୍ୟନାରାୟଣ ତ୍ରିପାଠୀ, ସହ ସମ୍ପାଦକ ଲିଙ୍ଗରାଜ ସାହୁଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ, ଅଭିଭାବକ ଓ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆମେ ଆମ ବେଷ୍ଟ ପରଫର୍ମାନ୍ସ ଦେବୁ ଆଉ ମେଡ଼ାଲ ବି ନେଇକି ଆସିବୁ। ପ୍ରାକ୍ଟିସ୍ ହେଇଛି।
ଆମର ଆକ୍ଚୁଆଲି ବ୍ରହ୍ମପୁରର ଟୋଟାଲ୍ 7 ଜଣ ସିଲେକ୍ସନ୍ ହେଇଛନ୍ତି। ଆମର ଷ୍ଟେଟ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ପୂର୍ବରୁ ହେଇଥିଲା, ବର୍ତ୍ତମାନ ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଆମର ଚାଲିଛି, ଯେଉଁଟାକି ସିଲେକ୍ସନ୍ ଟ୍ରାଏଲ୍ ଚାଲିଛି। ସୋ ଇଣ୍ଡିଆ ଟାଇକୋଣ୍ଡୋ ଦ୍ୱାରା କଣ୍ଡକ୍ଟ ହେଉଛି ନାସିକଠାରେ, ମହାରାଷ୍ଟ୍ର। ସୋ 11ରୁ 14 ଯାଏଁ ମ୍ୟାଚ୍ ହେବ। ଆମେ ଆଶା କରୁଛୁ ବ୍ରହ୍ମପୁରବାସୀମାନଙ୍କ ଯେଉଁ ଆଶା ଭରସା ରହିଛି ଆମ ପିଲାମାନଙ୍କ ଉପରେ, ସମସ୍ତଙ୍କ ଆଶୀର୍ବାଦ ରହୁ, ପିଲାମାନେ ଯାଇ ଖେଳନ୍ତୁ ଆଉ ଭଲ ପରଫର୍ମାନ୍ସ କରିକି ଆସନ୍ତୁ ଆଉ ସମସ୍ତେ ମେଡ଼ାଲ ନେଇକି ଆସନ୍ତୁ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର। ନବରଙ୍ଗପୁର ଗ୍ରାମରେ 2 ଜଣଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ଗ୍ରାମବାସୀ ଓ ବିଜେପି ତରଫରୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମସିଆଖାଲି ଗ୍ରାମରେ ପୂର୍ବତନ ସରପଞ୍ଚକୁ ଖଣ୍ଡରେ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ସଦର ଥାନା ପୋଲିସ। ଇଞ୍ଜିନିୟରିଂ ସ୍କୁଲ ନିକଟରେ ଏକ ପାନୀୟ ଜଳ କେନ୍ଦ୍ରର 2ଟି ଟ୍ୟାପ୍ ଭାଙ୍ଗିଯିବା ଫଳରେ ନଷ୍ଟ ହେଉଛି ପାଣି, ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି। ଷ୍ଟେସନ ରୋଡରୁ ପ୍ରଶାସନ ତରଫରୁ ଅସହାୟ ବୃଦ୍ଧା ଉଦ୍ଧାର ପରେ ବଡ଼ ଡାକ୍ତରଖାନାରେ ଚିକିତ୍ସା ଜାରି, ପ୍ରଶାସନର ତାଗିଦ ପରେ ପହଞ୍ଚିଲେ ପରିବାରବର୍ଗ। ଗଞ୍ଜାମ ଜିଲ୍ଲା ସମବାୟ ସମିତିଗୁଡ଼ିକର ନିର୍ଦ୍ଦେଶ ପଦବୀ ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ ପରେ ପ୍ରାର୍ଥୀପତ୍ର ଯାଞ୍ଚ। ଛତ୍ରପୁର ଆରାଧ୍ୟ ଦେବୀ ମା ରାମାୟଣା ମାଙ୍କ ଠାକୁରାଣୀ ଯାତ୍ରା ଉଦଯାପିତ। ହଜାର ହଜାର ଭକ୍ତଙ୍କ ଗହଣରେ ବାଜା ବାଜଣା ଓ ପଟୁଆରରେ ମାଙ୍କ ସ୍ଥାୟୀ ମନ୍ଦିର ପ୍ରତ୍ୟାବର୍ତ୍ତନ। ଏବଂ ମହାରାଷ୍ଟ୍ର ନାସିକଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ଟାଇକୋଣ୍ଡା ପ୍ରତିଯୋଗିତାରେ ଯୋଗଦେବାକୁ ବ୍ରହ୍ମପୁର ଟାଇକୋଣ୍ଡା ଏକାଡେମୀର 7 ଜଣ ପ୍ରତିଯୋଗୀଙ୍କ ଯାତ୍ରା। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।